So hello dear students, this is Biren and welcome to my YouTube channel Biren Sir Odia. ତ ଏଇ ଭିଡ଼ିଓର ଥମ୍ବନେଲ୍ରେ ଆପଣ ତିନି ଗୋଟି ପ୍ରଶ୍ନ ଦେଖିପାରୁଥିବେ। ପ୍ରଥମ ପ୍ରଶ୍ନଟି ହେଉଛି, ନବୋଦୟ ବିଦ୍ୟାଳୟ କ'ଣ? ଦ୍ୱିତୀୟ ପ୍ରଶ୍ନଟି ହେଉଛି, ନବୋଦୟ ବିଦ୍ୟାଳୟରେ କେଉଁମାନେ ପଢ଼ିପାରିବେ? ଏବଂ ତୃତୀୟ ପ୍ରଶ୍ନ ହେଉଛି, ନବୋଦୟ ବିଦ୍ୟାଳୟରେ ପଢ଼ିବା ପାଇଁ କେତେ ଫିସ୍ ଦେବା ପାଇଁ ପଡ଼ିବ? ଏଇ ତିନୋଟି ପ୍ରଶ୍ନର ଉତ୍ତର ଆମେ ଏଇ ଭିଡ଼ିଓରେ ଜାଣିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ ପ୍ରଥମ ପ୍ରଶ୍ନରୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ନବୋଦୟ ବିଦ୍ୟାଳୟ କହିଲେ ଆପଣ କ'ଣ ବୁଝନ୍ତି? ଦେଖନ୍ତୁ, ନବୋଦୟ ବିଦ୍ୟାଳୟ କ'ଣ? ବିଶେଷ କରି ଆପଣମାନଙ୍କର ଯେଉଁ ଗ୍ରାମାଞ୍ଚଳମାନଙ୍କରେ ଯେଉଁ ଶିକ୍ଷାର୍ଥୀମାନେ ପଢ଼ୁଛନ୍ତି, ସେମାନେ କିପରି ଭାବରେ ଗୋଟେ ଗୁଣାତ୍ମକ ଶିକ୍ଷା ପାଇପାରିବେ, ସେଇ ଉଦ୍ଦେଶ୍ୟରେ କେନ୍ଦ୍ର ସରକାରଙ୍କ ତରଫରୁ ଏହି ନବୋଦୟ ବିଦ୍ୟାଳୟ ଗୁଡ଼ିକ ଆରମ୍ଭ କରାଯାଇଥିଲା। ଚାଲନ୍ତୁ ସେ ବିଷୟରେ ଆହୁରି ଅଧିକ ଡିଟେଲ୍ସରେ ଜାଣିବା। ତ ଜାତୀୟ ଶିକ୍ଷାନୀତି 1986ର ପରିପୂର୍ତ୍ତି ତଥା ସଫଳ ରୂପାୟନ ନିମନ୍ତେ ଭାରତ ସରକାର ଜବାହର ନବୋଦୟ ବିଦ୍ୟାଳୟମାନ ସ୍ଥାପନ କରିଛନ୍ତି। ଅଦ୍ୟାବଧି 27ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳରେ ଏହି ବିଦ୍ୟାଳୟ ଗୁଡ଼ିକ ସ୍ଥାପିତ ହୋଇଛି। ଉକ୍ତ ବିଦ୍ୟାଳୟ ଗୁଡ଼ିକ ସହଶିକ୍ଷା ବିଶିଷ୍ଟ ସମ୍ପୂର୍ଣ୍ଣ ଆବାସିକ ଏବଂ ଭାରତ ସରକାରଙ୍କ ଏକ ସ୍ୱୟଂଚାଳିତ ସଂସ୍ଥା ନବୋଦୟ ବିଦ୍ୟାଳୟ ସମିତି ଦ୍ୱାରା ବିତ୍ତୀୟ ସହାୟତା ପ୍ରାପ୍ତ ବା ଫାଇନାନ୍ସଡ ଏବଂ ପରିଚାଳିତ ଅଟେ। ତ ଆପଣ କ୍ଲିଅର ହୋଇସାରିବେଣି ଯେ ଜାତୀୟ ଶିକ୍ଷାନୀତିକୁ ସଫଳ ରୂପାୟନ କରିବା ନିମନ୍ତେ ଭାରତ ସରକାର ଅର୍ଥାତ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏହି ନବୋଦୟ ବିଦ୍ୟାଳୟ ଗୁଡ଼ିକ ସ୍ଥାପନା କରାଯାଇଛି। ଏବେ ସୁଦ୍ଧା ଆମ ସାରା ଦେଶରେ ଆପଣମାନଙ୍କର ମୋଟରେ 661 ଗୋଟି ନବୋଦୟ ବିଦ୍ୟାଳୟ ଚାଲୁ ରହିଛି ଏବଂ ଯାହାକି ଆପଣଙ୍କର 27ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳରେ ରହିଛି। ଏହି ବିଦ୍ୟାଳୟ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଏକ ସ୍ୱୟଂଚାଳିତ ସଂସ୍ଥା, ଯାହାକି ନବୋଦୟ ବିଦ୍ୟାଳୟ ସମିତି ରହିଛି, ତାହାଦ୍ୱାରା ଆପଣମାନଙ୍କର ପରିଚାଳିତ ଏବଂ ତାହାଦ୍ୱାରା ସହାୟତା ପ୍ରାପ୍ତ ମାଧ୍ୟମରେ ଚାଲୁଅଛି। ଓକେ, ଏତିକି କଥା କ୍ଲିଅର ହେଇଗଲେ। ତାପରେ ଦ୍ୱିତୀୟ ପ୍ରଶ୍ନ ଆସେ ଯେ ନବୋଦୟ ବିଦ୍ୟାଳୟରେ କେଉଁମାନେ ପଢ଼ିପାରିବେ? ଦେଖନ୍ତୁ, ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ମାଧ୍ୟମରେ ଏହି ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ଛାତ୍ରଛାତ୍ରୀମାନେ ପ୍ରବେଶ ହୋଇଥାନ୍ତି। ତ ନବୋଦୟ ବିଦ୍ୟାଳୟରେ ପିଲାମାନେ ଷଷ୍ଠ ଶ୍ରେଣୀଠାରୁ ହିଁ ଆରମ୍ଭ ହୋଇଥାଏ। ଯେଉଁମାନେ ବର୍ତ୍ତମାନ ବିଭିନ୍ନ ପିଲାମାନେ ପଞ୍ଚମ ଶ୍ରେଣୀରେ ବିଭିନ୍ନ ସ୍କୁଲମାନଙ୍କରେ ପଢ଼ୁଛନ୍ତି, ସେମାନେ ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥାନ୍ତି। ସେ ଏଣ୍ଟ୍ରାନ୍ସର ନାଁ ହେଉଛି ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ବା JNVST ଆପଣଙ୍କର ଏଣ୍ଟ୍ରାନ୍ସ। ଏହି ଏଣ୍ଟ୍ରାନ୍ସ ଟେଷ୍ଟରେ ଆପଣ ଯଦି ଉତ୍ତୀର୍ଣ୍ଣ ହେଉଛନ୍ତି, ତେବେ ନବୋଦୟ ବିଦ୍ୟାଳୟରେ ଆପଣ ଷଷ୍ଠ ଶ୍ରେଣୀରେ ନାମ ଲେଖାଇଥାନ୍ତି। ଏଥିସହିତ ମଧ୍ୟ ନବମ ଶ୍ରେଣୀରେ ଆଡ଼ମିସନ୍ ନିମନ୍ତେ ଗୋଟେ ଲାଟରାଲ୍ ଏଣ୍ଟ୍ରିର ସିଷ୍ଟମ୍ ରହିଛି, ଯାହା ବିଷୟରେ କି ମୁଁ ଆପଣଙ୍କୁ ଆଉ କୌଣସି ଗୋଟେ ଅନ୍ୟ ଭିଡ଼ିଓରେ ଡିଟେଲ୍ସରେ ଜଣାଇବି। ତାପରେ କହିଲା ଯେ ଜବାହର ନବୋଦୟ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାତୃଭାଷା କିମ୍ବା ଆଞ୍ଚଳିକ ଭାଷାରେ ଶିକ୍ଷା ପ୍ରଦାନ କରାଯାଇଥାଏ। ତ ଏଇ ନବୋଦୟ ବିଦ୍ୟାଳୟମାନଙ୍କରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଅର୍ଥାତ୍ ଷଷ୍ଠ, ସପ୍ତମ, ଅଷ୍ଟମ, ଏଇ ତିନି ଗୋଟି ଶ୍ରେଣୀରେ ପର୍ଯ୍ୟନ୍ତ ଆପଣଙ୍କୁ ମାତୃଭାଷା ଏବଂ ଆପଣମାନଙ୍କର ସ୍କୁଲଟି ଯେଉଁ ଜିଲ୍ଲାରେ ଅବସ୍ଥିତ ଥିବ, ସେ ଜିଲ୍ଲାର ଆଞ୍ଚଳିକ ଭାଷା ଯାହା ଥିବ, ଏଇ ଦୁଇଟି ଆପଣମାନଙ୍କର ଭାଷା ମାଧ୍ୟମରେ ଆପଣଙ୍କୁ ଶିକ୍ଷାଦାନ କରାଯିବ। ପରବର୍ତ୍ତୀ ଶ୍ରେଣୀ ଗୁଡ଼ିକରେ ଇଂରାଜୀ ମାଧ୍ୟମରେ ଗଣିତ ତଥା ବିଜ୍ଞାନ ଓ ହିନ୍ଦୀ ମାଧ୍ୟମରେ ସାମାଜିକ ବିଜ୍ଞାନ ଶିକ୍ଷା ଦିଆଯିବ। ପରବର୍ତ୍ତୀ ଶ୍ରେଣୀ କହିଲେ ଅର୍ଥାତ୍ ଆପଣଙ୍କର ନବମ, ଦଶମ, ଏକାଦଶ, ଦ୍ୱାଦଶ, ଏହି ଶ୍ରେଣୀରେ ଆପଣ ଯେତେବେଳେ ପଢ଼ିବେ, ସେତେବେଳେ ଆପଣଙ୍କୁ ଇଂଲିଶ ମିଡ଼ିୟମରେ ଗଣିତ ଏବଂ ବିଜ୍ଞାନ ଶିକ୍ଷାଦାନ ଦିଆଯିବ। ତା ସହିତ ହିନ୍ଦୀ ମିଡ଼ିୟମରେ ଆପଣମାନଙ୍କୁ ସାମାଜିକ ବିଜ୍ଞାନ ଶିକ୍ଷାଟି ଦିଆଯାଇଥିବ। ଏଥିସହିତ ଜବାହର ନବୋଦୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା CBSE ଦ୍ୱାରା ପରିଚାଳିତ ବୋର୍ଡ଼ ପରୀକ୍ଷା ଏକ୍ଜାମ୍ ଦେଇଥାନ୍ତି। ତ ଆପଣ ଯେଉଁମାନେ ନବୋଦୟ ବିଦ୍ୟାଳୟମାନଙ୍କରେ ପଢ଼ିବେ, ସେମାନେ ଦଶମ ଶ୍ରେଣୀରେ ଏବଂ ଦ୍ୱାଦଶ ଶ୍ରେଣୀରେ ଯେଉଁ ବୋର୍ଡ଼ ଏକ୍ଜାମ୍ ହେଇଥାଏ, ସେ ବୋର୍ଡ଼ ଏକ୍ଜାମ୍ କେଉଁ ବୋର୍ଡ଼ ଏକ୍ଜାମ୍ ଦେବେ ନା ଆପଣଙ୍କ CBSE ଦ୍ୱାରା ଯେଉଁ ବୋର୍ଡ଼ ଏକ୍ଜାମ୍ଟି କଣ୍ଡକ୍ଟ କରାଯାଇଥାଏ, ସେଇ ବୋର୍ଡ଼ ଏକ୍ଜାମ୍ଟି ଆପଣ ଦେବେ। ତାପରେ ବର୍ତ୍ତମାନ ଆପଣଙ୍କର ତୃତୀୟ ପ୍ରଶ୍ନ ଆଡ଼କୁ ଚାଲନ୍ତୁ ଆସିବା ଯେ ସମସ୍ତଙ୍କର ଗୋଟେ କୋଶ୍ଚିନ୍ ଥାଏ ଯେ ନବୋଦୟ ବିଦ୍ୟାଳୟରେ ଆମକୁ ପଢ଼ିବା ପାଇଁ ହେଲେ କୌଣସି ଫିସ୍ ଦେବା ପାଇଁ ପଡ଼ିବ ନା ସମ୍ପୂର୍ଣ୍ଣ ଫ୍ରି? ତ ଚାଲନ୍ତୁ ବର୍ତ୍ତମାନ ଏହି ପ୍ରଶ୍ନଟିର ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବା। ଯଦିଓ ଏହି ବିଦ୍ୟାଳୟମାନଙ୍କରେ ରହଣି, ଖାଦ୍ୟପେୟ, ବିଦ୍ୟାଳୟ ପୋଷାକ, ପାଠ୍ୟପୁସ୍ତକ ସମ୍ପୂର୍ଣ୍ଣ ନିଃଶୁଳ୍କ, ତଥାପି ନବମରୁ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ଠାରୁ ମାସିକ 600 ଟଙ୍କା ଶୁଳ୍କ ବିଦ୍ୟାଳୟ ବିକାଶ ନିଧି ନିମନ୍ତେ ଆଦାୟ କରାଯାଇଥାଏ। ଅର୍ଥାତ୍ ଏହି ଯେଉଁ ନବୋଦୟ ବିଦ୍ୟାଳୟରେ ଆପଣ ପଢ଼ିବେ, ଏହି ନବୋଦୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆପଣଙ୍କ ଠାରୁ କୌଣସି ନିଆଯିବ ନାହିଁ ଶୁଳ୍କ। ସମ୍ପୂର୍ଣ୍ଣ ଆପଣଙ୍କର ନିଃଶୁଳ୍କ ଅଟେ, ଫ୍ରି ଅଟେ, ଯେଉଁଥିରେ କି ଆପଣ ସେଠାରେ ରହିବା, ଖାଇବା, ପୋଷାକ, ପାଠ୍ୟପୁସ୍ତକ ସବୁ ପ୍ରକାର ଖର୍ଚ୍ଚ ଆପଣଙ୍କ ପାଇଁ ସରକାର ବହନ କରିବେ। କିନ୍ତୁ ଅଷ୍ଟମ ଶ୍ରେଣୀ ଠାରୁ ଆପଣମାନଙ୍କୁ ବା ନବମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ପରଠାରୁ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଆପଣମାନଙ୍କୁ ମାସିକ 600 ଟଙ୍କା ଲେଖାଏଁ ଫିସ୍ ଦେବା ପାଇଁ ପଡ଼ିବ। କିନ୍ତୁ ଏଇଟା ସମସ୍ତଙ୍କ ପାଇଁ ନୁହଁ। ତ କେଉଁମାନଙ୍କ ପାଇଁ ଦେବା ପାଇଁ ପଡ଼ିବ, ଚାଲନ୍ତୁ ସେ ବିଷୟରେ ଜାଣିବା। କିନ୍ତୁ ଏହି ଶୁଳ୍କ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ବାଳିକା ତଥା ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କଠାରୁ ଆଦାୟ କରାଯାଏ ନାହିଁ। ଅର୍ଥାତ୍ ଆପଣଙ୍କୁ ଏଠି ଯେଉଁ ମୁଁ କହିଲି 600 ଟଙ୍କା ଆପଣମାନଙ୍କୁ ଶୁଳ୍କ ଦେବା ପାଇଁ ପଡ଼ିବ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, ସେଇଟା କେଉଁମାନଙ୍କ ପାଇଁ ଦିଆଯିବ ନାହିଁ? ତ ଯେଉଁମାନେ SC, ST ଏବଂ ଗାର୍ଲସ ମାନେ ରହିଲେ, ତା ସହିତ ଯେଉଁମାନେ BPL କାଟାଗୋରୀର ରହିଲେ, ସେମାନଙ୍କଠାରୁ ଏହି ଶୁଳ୍କଟି ଆଦାୟ କରାଯିବ ନାହିଁ। ରିହାତି ଶ୍ରେଣୀରେ ଅର୍ଥାତ୍ ଷଷ୍ଠ ଶ୍ରେଣୀ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ, ତା ସହିତ ସମସ୍ତ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ବାଳିକା ବର୍ଗ ତଥା ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାର ବର୍ଗ ଇତ୍ୟାଦି ଛାତ୍ରଛାତ୍ରୀଙ୍କୁ ଛାଡ଼ିଦେଲା ପରେ ପିତାମାତାଙ୍କୁ ସମସ୍ତ ସରକାରୀ କର୍ମଚାରୀଙ୍କ ପିଲାମାନଙ୍କ ଠାରୁ ବିଦ୍ୟାଳୟ ବିକାଶ ନିଧି ପାଇଁ ମାସିକ 1500 ଟଙ୍କା ଅଥବା ନିଜ ସନ୍ତାନ ସନ୍ତତିଙ୍କ ପାଇଁ ଅନୁଗୃହୀତ ମାସିକ ଶୈକ୍ଷିକ ଭତ୍ତା ଯାହା ବି କମ୍ ଅଟେ, ତାହା ଆଦାୟ କରାଯିବ। ଯେପରି ହେଉ, ବିଦ୍ୟାଳୟ ବିକାଶ ନିଧି ପ୍ରତି ବିଦ୍ୟାର୍ଥୀ ପାଇଁ ମାସିକ ଦେୟ 600 ଟଙ୍କାରୁ ନ୍ୟୁନ ବା କମ୍ ହେବ ନାହିଁ। ଅର୍ଥାତ୍ ଆପଣମାନଙ୍କୁ ଯେଉଁମାନେ SC, ST category, ବାଳିକାମାନେ ଏବଂ BPL category ରହିଲେ, ତାଙ୍କୁ ସବୁ ବାଦ ଦେଲା ପରେ ଆଉ ଯେଉଁ ପିଲାମାନେ ଆଡ଼ମିସନ୍ ନେଇଥିବେ ବା ଯେଉଁ ସବୁ ସରକାରୀ କର୍ମଚାରୀମାନଙ୍କ ସେ ପିଲାମାନେ ସେ ବି ନବୋଦୟରେ ଆପଣଙ୍କର ଆଡ଼ମିସନ୍ ନେବେ, ସେମାନଙ୍କ ଠାରୁ ଆପଣମାନଙ୍କର ନବମ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମାସିକ ଅତି କମରେ 600 ଟଙ୍କା ଲେଖାଏଁ ଆପଣଙ୍କ ଶୁଳ୍କ ଆଦାୟ କରାଯିବ। ଏବେ ଚାଲନ୍ତୁ ଜାଣିବା ସବୁଠାରୁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଯେ ଏହି ବିଦ୍ୟାଳୟଟିର ଉଦ୍ଦେଶ୍ୟ କ'ଣ ରହିଛି, ଏ ନବୋଦୟ ବିଦ୍ୟାଳୟଟି ସ୍ଥାପନର ଭାରତ ସରକାରଙ୍କର କ'ଣ ଉଦ୍ଦେଶ୍ୟ ରହିଛି। ପ୍ରଥମ କଥା, ବିଶେଷତଃ ଗ୍ରାମାଞ୍ଚଳରେ ପ୍ରତିଭାବାନ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚକୋଟୀର ଆଧୁନିକ ଶିକ୍ଷାଦାନ ସହ ସାଂସ୍କୃତିକ ମୁଖ୍ୟ ଉପାଦାନର ମୂଲ୍ୟବୋଧ ବିକାଶ, ପରିବେଶ ସଚେତନତା, ଦୁଃସାହସ କାର୍ଯ୍ୟକ୍ରମ ଓ ଶାରୀରିକ ଶିକ୍ଷା ସମ୍ବଳିତ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯାଇଥାଏ। ତ ଏହି ବିଦ୍ୟାଳୟଟି ସ୍ଥାପନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଗ୍ରାମାଞ୍ଚଳମାନଙ୍କରେ ବିଭିନ୍ନ ପ୍ରତିଭାବାନ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ କିପରି ଭାବରେ ଗୁଣାତ୍ମକ ଶିକ୍ଷା ପାଇବେ, ତାହା ହିଁ ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏହି ବିଦ୍ୟାଳୟ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ତିନୋଟି ଭାଷାରେ ସମୁଚିତ ଭାବରେ ଦକ୍ଷ କରାଯାଇଥାଏ। ତିନୋଟି ଭାଷା କ'ଣ କ'ଣ? ପ୍ରଥମ ହେଉଛି ହିନ୍ଦୀ, ଇଂରାଜୀ, ତା ସହିତ ସେମାନଙ୍କର ଆଞ୍ଚଳିକ ଭାଷା। ହିନ୍ଦୀ ଭାଷାଭାଷୀ ରାଜ୍ୟ ସହ ଅଣହିନ୍ଦୀ ଭାଷାଭାଷୀ ରାଜ୍ୟ ମଧ୍ୟରେ ଛାତ୍ରଛାତ୍ରୀମାନଙ୍କର ସ୍ଥାନାନ୍ତରଣ ବା ମାଇଗ୍ରେସନ୍ ନୀତି ମାଧ୍ୟମରେ ଜାତୀୟ ସଂହତିର ବିକାଶ ହୋଇଥାଏ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ନବୋଦୟ ବିଦ୍ୟାଳୟରେ ପଢ଼ୁଛନ୍ତି କିମ୍ବା ଆଗକୁ ପଢ଼ିବାକୁ ଯାଉଛନ୍ତି, ସେମାନଙ୍କର ଗୋଟେ ରୁଲ୍ ଅଛି ଯେ ନାଇନ୍ଥ କ୍ଲାସ୍ରେ ଆପଣ ଯେଉଁ ଜିଲ୍ଲାରେ ଆପଣମାନଙ୍କର ବା ଯେଉଁ ରାଜ୍ୟରେ ଆଡ଼ମିସନ୍ ନେଇଥିବେ, ଆପଣଙ୍କୁ ଆଉ ଗୋଟିଏ ରାଜ୍ୟକୁ ଗୋଟେ କ୍ଲାସ୍ ପାଇଁ ଆପଣଙ୍କୁ ମାଇଗ୍ରେସନ୍ କରାଯାଇଥାଏ, ଯାହାଦ୍ୱାରା କି ଆପଣ ଅନ୍ୟ ରାଜ୍ୟର ଚାଲିଚଳଣି, ସେଠିକାର ଆପଣଙ୍କର ଭାଷା ଏସବୁ ଜାଣିପାରିବେ, ଯାହାଦ୍ୱାରା କି ଆମ ମଧ୍ୟରେ ଜାତୀୟ ସଂହତାର ବୃଦ୍ଧି ହେବ। ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଲେଖାଏଁ ଉଚ୍ଚକୋଟୀର ଗୁଣାତ୍ମକ ବିଦ୍ୟାଳୟ ସ୍ଥାପନ କରି ଗତିଶୀଳ ତଥା ଆଦର୍ଶ ଅନୁଷ୍ଠାନ ରୂପେ ପାର୍ଶ୍ୱବର୍ତ୍ତୀ ପରିବେଶୀ ଅନୁଷ୍ଠାନଗୁଡ଼ିକୁ ଅଭିଜ୍ଞତା ଓ ସୁବିଧାର ଅଂଶୀଦାର କରାଇ ଶିକ୍ଷା କ୍ଷେତ୍ରରେ ଉତ୍କର୍ଷ ସାଧନ ନିମନ୍ତେ ଉତ୍ସାହ ପ୍ରଦାନ ଏବଂ ପ୍ରତ୍ୟେକ ଜିଲ୍ଲାରେ ଥିବା ନବୋଦୟ ସ୍କୁଲ, ତା ସହିତ ସଂଶ୍ଳିଷ୍ଟ ହୋଇଥିବା ସେ ଜିଲ୍ଲାର ସମସ୍ତ ଅନ୍ୟ ବିଦ୍ୟାଳୟମାନେ କିପରି ଭାବରେ ଗୁଣାତ୍ମକ ଶିକ୍ଷାଦାନ କରାଯିବ, ଏହା ହିଁ ହେଉଛି ଆପଣଙ୍କର ନବୋଦୟ ବିଦ୍ୟାଳୟର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଆପଣମାନେ ଜାଣି ରଖନ୍ତୁ ଯେ ଏବେ ସୁଦ୍ଧା 27 ଗୋଟି ରାଜ୍ୟ ଏବଂ 8 ଗୋଟି କେନ୍ଦ୍ରଶାସିତ ଅଞ୍ଚଳରେ ମୋଟରେ ଆମ ଭାରତରେ 661 ଗୋଟି ନବୋଦୟ ବିଦ୍ୟାଳୟ ବର୍ତ୍ତମାନ ଆପଣଙ୍କର ମଞ୍ଜୁର ହୋଇଛି ଏବଂ ଚାଲୁ ରହିଛି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ଏଜୁକେସନାଲ୍ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଏଇଭଳି ଭିଡ଼ିଓ ଆଗକୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପାଇବା ପାଇଁ ହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। So see you in the next video. God bless you all. Thank you very much.